ମୁଁ ବହୁତ ଧନୀ ପରିବାରରେ ବିବାହ କରିଥିଲି। ମୁଁ ବହୁତ ଖୁସି ଥିଲି, କାରଣ ମୁଁ ମୋର ଇଚ୍ଛାକୁ ମାରି ସାରା ଜୀବନ ବିତାଉଥିଲି। ମୁଁ ଅର୍ଥର ମହତ୍ତ୍ୱ ଏବଂ ମୂଲ୍ୟ ଜାଣିଥିଲି। ଆମେ ସବୁବେଳେ ମୋ ବାପା ଏବଂ ମାଆଙ୍କଠୁ 2 ଟଙ୍କା ପାଇଁ ମାଡ଼ ଖାଉଥିଲୁ। ଯେତେବେଳେ ମୋର ବିବାହ ଏକ ଧନୀ ପରିବାରରେ ସ୍ଥିର ହୋଇଥିଲା, ମୁଁ କିଛି କହିନାହିଁ ଏବଂ କାହା ସହିତ ବିବାହ କରିବି ସେ ବିଷୟରେ କାହାକୁ ପଚାରିଲି ନାହିଁ, କାରଣ ମୁଁ ଖୁସି ଯେ ବିବାହ ପରେ ମୁଁ ଏହି ଜେଲରୁ ବାହାରି ଏକ ବଡ଼ ପ୍ରାସାଦକୁ ଯିବି, ଯେଉଁଠାରେ ମୁଁ ଅଧିକ ଖୁସିରେ ରହିବି। ଚାକରାଣୀମାନେ ମୋର ପଛରେ ବୁଲିବେ ଆଉ ମୋର ସେବା କରିବେ ଏବଂ ମୁଁ ସେମାନଙ୍କୁ କେବଳ ଆଦେଶ ଦେବି। ମାମଲା ମଧ୍ୟ ଏହିପରି ଥିଲା। ଯେତେବେଳେ ମୋର ବିବାହ ବରଯାତ୍ରୀ ମାନେ ଆମ ଘରେ ପ୍ରବେଶ କଲେ, ମୁଁ କଳ୍ପନା କରିପାରୁନଥିଲି ଯେ ମୋ ଘରକୁ କେତେ ସ୍ମାର୍ଟ ଏବଂ ମହଙ୍ଗା ପୋଷାକ ପିନ୍ଧିଥିବା ଲୋକମାନେ ଆସିଛନ୍ତି। ମୋର ଶାଶୁଘରର ସମସ୍ତେ ସେମାନଙ୍କର ସୌନ୍ଦର୍ଯ୍ୟ ଏବଂ ଚେହେରାରେ ଝଲସି ଉଠୁଥିଲେ। ଆମର ସ୍ଥାନୀୟ ଅଞ୍ଚଳ ଏକ ଗରିବ ସ୍ଥାନ ଥିଲା। ଆମେ ଶସ୍ତା ମେକଅପ୍ କରିଥିଲୁ, କିନ୍ତୁ ଯେତେବେଳେ ଏହି ଲୋକମାନେ ମୋତେ ବିବାହ କରି ସେମାନଙ୍କ ଘରକୁ ନେଇଗଲେ, ମୁଁ କେବଳ ସେହି ଘରଟିକୁ ଦେଖୁଥିଲି। ଏହି କ'ଣ ଘର ଥିଲା? ଏହା ଏକ ରାଜା ମହାରାଜାଙ୍କର ପରି ଏକ ପ୍ରାସାଦ ଥିଲା। ଦୁନିଆର ଆଲୋକ ଏବଂ ସୌନ୍ଦର୍ଯ୍ୟ ଏହି ପ୍ରାସାଦରେ ବିଛା ଯାଉଥିଲା ଆଉ ମୋତେ ଲାଗିଲା ଯେମିତି ମୁଁ ଏକ ନୂଆ ଦୁନିଆକୁ ଆସିଛି। ବର୍ତ୍ତମାନ ଘରକୁ ଆସିବା ପରେ ମୁଁ ମୋ ସ୍ୱାମୀଙ୍କୁ ପ୍ରଥମେ ଦେଖିବା ପାଇଁ ତତ୍ପର ହୋଇଥିଲି, କାରଣ ମୋ ମା ଏବଂ ବାପା ମୋତେ ମୋ ସ୍ୱାମୀଙ୍କ ଫଟୋ ମଧ୍ୟ ଦେଖାଇ ନଥିଲେ। ସେମାନେ କେବଳ କହୁଥିଲେ ଯେ ତୁମେ ଆମର ଭଲ ଝିଅ ଏବଂ ଭଲ ଝିଅମାନେ ସେମାନଙ୍କ ସ୍ୱାମୀକୁ ଦେଖିବା ପାଇଁ ଜିଦ୍ କରନ୍ତି ନାହିଁ। ଯଦିଓ ଝିଅମାନଙ୍କର ତାଙ୍କ ଭବିଷ୍ୟତ ସ୍ୱାମୀଙ୍କୁ ଦେଖିବାର ଅଧିକାର ଅଛି, କିନ୍ତୁ ମୋ ବାପା ଏବଂ ମା ମୋ ଠାରୁ ଏହି ଅଧିକାର ଛଡ଼ାଇ ନେଇଥିଲେ। ପ୍ରତ୍ୟେକ ଝିଅ ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରନ୍ତୁ ଏବଂ ତାଙ୍କ ସହିତ ସ୍ନେହପୂର୍ଣ୍ଣ ଭାବରେ କଥା ହୁଅନ୍ତୁ, କିନ୍ତୁ ଏଠାରେ ଏହିପରି କିଛି ଘଟୁନଥିଲା। ମୁଁ ବିଛଣାକୁ ଉଠି ରୁମ୍ରୁ ଦ୍ୱାରକୁ ଯିବା ପୂର୍ବରୁ ସେ ରୁମ୍ର କବାଟ ଜୋରରେ ଖୋଲିଲା ଏବଂ ମୋ ଶାଶୁ ଝଡ଼ ପରି ରୁମ୍ ଭିତରକୁ ପ୍ରବେଶ କଲେ। କିନ୍ତୁ ଯେତେବେଳେ ସେ ରୁମ୍ ଭିତରକୁ ଆସି କବାଟ ବନ୍ଦ କରିଦେଲେ, ମୁଁ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏହି କାମ ମୋ ସ୍ୱାମୀ କରିଥାନ୍ତେ। ଆଉ ମୁଁ ମୋ ହୃଦୟରେ ଭାବିବାକୁ ଲାଗିଲି। ମୁଁ ଆଖି ଉଠାଇ ମୋର ଶାଶୁ ଚାହିଁଲେ ଆଉ ମୁଁ ଦେଖିଲି ମୋ ଶାଶୁ ଆସି ମୋ ପାଖରେ ବସିଛନ୍ତି। ମୋ ଶାଶୁ ମୋତେ ବହୁତ ଯତ୍ନର ସହ ଚାହିଁ ରହିଥିଲେ। କିଛି ସମୟ ପରେ ସେ କହିଲେ, "ଝିଅ, ମୁଁ ତମ ମନରେ କ'ଣ ଘଟୁଛି ଭଲ ଭାବରେ ଜାଣେ। ତୁମେ ଭାବୁଛ ଯେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଏ ରୁମ୍କୁ କାହିଁକି ଆସିଲେ ନାହିଁ ଏବଂ କାହିଁକି ମୋ ଶାଶୁ ବାରମ୍ବାର ରୁମ୍କୁ ଆସୁଛନ୍ତି ଏବଂ ତୁମକୁ ଗୋଟିଏ ରୁମ୍ରେ ବନ୍ଦ କରିଦେଇଛନ୍ତି। ତେଣୁ ଝିଅ, ମୁଁ କେବଳ ତୁମର ସୌନ୍ଦର୍ଯ୍ୟକୁ କେହି ନଜର ନ ଲଗାନ୍ତୁ, ସେଇଥିପାଇଁ ଏମିତି କରୁଛି। ମୁଁ ଆଶ୍ଚର୍ଯ୍ୟ ଭାବରେ ତୁମକୁ ତୁମ ସ୍ୱାମୀଙ୍କ ନିକଟକୁ ପଠେଇବି, କିନ୍ତୁ ବର୍ତ୍ତମାନ ସେ ସମୟ ଆସିନାହିଁ। ତେବେ ତୁମେ ମୋ ରୁମ୍ରେ ସେ ପର୍ଯ୍ୟନ୍ତ ବସି ରୁହ ଏବଂ ହଁ, ଏହି ପୋଷାକ ବଦଳାଇ ଦିଅ ଏବଂ କିଛି ଆରାମଦାୟକ ପୋଷାକ ପିନ୍ଧିନିଅ, ଯାହାଦ୍ୱାରା ତୁମେ ସହଜରେ ଶୋଇପାରିବ।" ମୋ ଶାଶୁ ବହୁତ ଭଲ ଥିଲେ। ତାଙ୍କ ମୁହଁରୁ ଭଦ୍ରତା ଦୃଶ୍ୟମାନ ହେଉଥିଲା। ସେ ପୂଜା ପାଠରେ ବହୁତ ବିଶ୍ୱାସ କରୁଥିଲେ ଏବଂ ମୁଁ ମଧ୍ୟ ଖୁସି ଯେ ଏହା ମୋର ଶାଶୁ ବହୁତ ଆଧୁନିକ ନୁହନ୍ତି, କାରଣ ମୁଁ ନିଜେ ଜଣେ ସରଳ ଏବଂ ଗରିବ ଝିଅ ଥିଲି ଏବଂ ଯଦି ମୁଁ ଏକ ଆଧୁନିକ ପରିବାରରେ ବିବାହ କରିଥାନ୍ତି, ତେବେ ମୋ ଜୀବନ କଷ୍ଟସାଧ୍ୟ ହୋଇଥାନ୍ତା। ଫ୍ୟାସନ୍ କିମ୍ବା ମେକଅପ୍ କିପରି କରିବାକୁ ହୁଏ ମଧ୍ୟ ଜାଣିନଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଚୁପଚାପ ବସି ରହିଲି ଆଉ ମୋର ପୋଷାକ ବଦଳାଇଲି ଏବଂ ମୋର ପୋଷାକ ବଦଳାଇ ତାପରେ କିଛି ସମୟ ଭଗବାନଙ୍କ ସାମ୍ନାରେ ଠିଆ ହୋଇ ମୋ ମନକୁ ସାନ୍ତ୍ୱନା ଦେଲି। ଭଗବାନଙ୍କ ଉପାସନା ସାରିବା ପରେ ମୁଁ ଆସି ଖଟ ଉପରେ ଶୋଇଲି ଏବଂ ତାପରେ ମୁଁ ଜାଣେ ନାହିଁ କେତେବେଳେ ମୁଁ ଶୋଇପଡ଼ିଲି। ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ମୋର ଶାଶୁଙ୍କ ରୁମ୍ରେ ଥିଲି।
ମୋତେ ଅଜବ ଲାଗିଲା ଯେ ମୋ ଶାଶୁ ମୋର ଏତେ ଯତ୍ନ ନେଉଛନ୍ତି। ତାପରେ ମୋ ଶାଶୁ ଆସି ମୋତେ ଗୋଟିଏ ଉଚ୍ଚ ରଙ୍ଗର ପୋଷାକ ପିନ୍ଧାଇଲେ ଆଉ କହିଲେ, ଏହାକୁ ପିନ୍ଧି ଏବଂ ମୋତେ ଅତିଥିମାନଙ୍କୁ ଦେଖା କରିବାକୁ ହେବ। ସେମାନେ ତୁମକୁ ଭେଟିବାକୁ ଆସିବେ। ଏବେ ଦିନ ହୋଇଗଲାଣି, ତୁମେ ତୁମ ସ୍ୱାମୀଙ୍କୁ ପରେ ଦେଖିପାରିବ। ବର୍ତ୍ତମାନ ତୁମକୁ ଅତିଥିମାନଙ୍କୁ ଭେଟିବାକୁ ପଡ଼ିବ। ଅତିଥିମାନେ ତୁମକୁ ଦେଖା କରିବାକୁ ଆସିଛନ୍ତି। ଆମକୁ ମଧ୍ୟ ତୁମର ଚେହେରା ଦେଖାଇବାକୁ ପଡ଼ିବ। ମୁଁ ଖୁସି ହେଲି ଆଉ ମୁଁ ନିଜେ ଭଲ ପୋଷାକ ପିନ୍ଧି ପ୍ରସ୍ତୁତ ହୋଇଗଲି। ମହିଳାମାନେ ମୋତେ ଭେଟିବା ପାଇଁ ଆସିବା ଆରମ୍ଭ କଲେ। ମୁଁ ପରିବାରର ଜଣେ ନୂତନ ସଦସ୍ୟ ଥିଲି, ତେଣୁ ଅନେକ ଲୋକ ମୋତେ ଭେଟିବାକୁ ଆସିଥିଲେ। କିନ୍ତୁ ଯିଏ ମୋତେ ଦେଖିଲା, ମୋତେ ବହୁତ ଅଜବ ଆଖିରେ ଚାହିଁ ରହିଲା ଏବଂ ଅନାଇ ରହିଲା। ଇଏ ରିତିକର ସ୍ତ୍ରୀ? ପ୍ରତ୍ୟେକ ମହିଳା ତାଙ୍କୁ ଦେଖି ଏକ ଅଜବ ଚେହେରା କରି କହିବେ ଯେ ସେ ରିତିକଙ୍କ ସ୍ତ୍ରୀ। ସମସ୍ତ ଅତିଥି ମହିଳାମାନେ ମୋତେ ଦେଖୁଥିଲେ ଯେପରି ମୁଁ ଗୋଟିଏ ଅଜୁବା। ମୁଁ ଲୋକଙ୍କ ନଜରର ଅର୍ଥ ବୁଝିବାରେ ସକ୍ଷମ ନଥିଲି। ସର୍ବଶେଷରେ ସେମାନେ କାହିଁକି ଏମିତି କହିଛନ୍ତି ଆଉ ସେମାନେ କାହିଁକି ମୋତେ ବୁଲି ବୁଲି ଚାହୁଁଛନ୍ତି? କିନ୍ତୁ ଗୋଟିଏ କଥା ଅଜବ ଥିଲା, ମୋ ସ୍ୱାମୀ ରିତିକ ବିଷୟରେ କେହି କିଛି ପଚାରିଲେ ନାହିଁ କିମ୍ବା ରିତିକ ବିଷୟରେ କିଛି କହିଲେ ନାହିଁ। ସମସ୍ତଙ୍କ ଆଖି ମୋ ଉପରେ ଥିଲା। ମୁଁ ସେମାନଙ୍କ ଆଖିରେ ମୋ ପାଇଁ ଦୟା ଅନୁଭବ କଲି। ମୋତେ ଦେଖା କରିବାକୁ ଆସିଥିବା ପ୍ରତ୍ୟେକ ମହିଳା ଆଶ୍ଚର୍ଯ୍ୟ ଭାବରେ ମୋତେ କହିଲେ ଯେ ଭଗବାନ ତୁମ ଏବଂ ତୁମର ଜୀବନ ଉପରେ ଦୟା କରନ୍ତୁ। ମୁଁ ବହୁତ ଅଦ୍ଭୁତ ଅନୁଭବ କଲି, କାରଣ ମୋ ଶାଶୁଘରର ଲୋକମାନେ ବହୁତ ଭଲ ଲୋକ ଥିଲେ। ସେମାନେ ମୋ ପ୍ରତି କୌଣସି ଭୁଲ କରିନଥିଲେ। ପ୍ରକୃତରେ ସେମାନେ ମୋତେ ଖାଲି ହାତରେ ଘରକୁ ଆଣିଥିଲେ। ମୁଁ ଅନୁଭବ କରିନଥିଲି ଯେ ମୁଁ ଏକ ଗରିବ ପରିବାରରୁ ଆସିଛି। କିନ୍ତୁ ମୁଁ କିପରି ଜାଣିବି ଯେ ମୋର ଦାରିଦ୍ରତା ହେତୁ ନୁହେଁ, ବରଂ ମୋର ଦୁର୍ଭାଗ୍ୟ ହେତୁ ସମସ୍ତେ ମୋତେ ଏହି ସହାନୁଭୂତି ଦେଖାଉଛନ୍ତି। କିଛି ସମୟ ପରେ ମୋ ଶାଶୁ ମୋତେ ରୁମ୍ରେ ବସେଇ ବାହାରକୁ ଗଲେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋ ସ୍ୱାମୀକୁ ଦେଖିନଥିଲି। ତାପରେ ଯେତେବେଳେ ମୋ ଶାଶୁ ପୁଣି ରୁମ୍କୁ ଆସିଲେ, ମୁଁ କହିଲି, ମା, କ'ଣ ମୋ ସ୍ୱାମୀଙ୍କ ସହ ମୋର ଦେଖା ହେବନି? ସେତେବେଳେ ମୋ ଶାଶୁ ହସିଲେ ଆଉ ଧୀରେ ସେ ମୋ କାନକୁ ଟାଣିକି କହିଲେ, ମୁଁ ଜାଣେ ତୁମେ ରିତିକକୁ ଦେଖିବାକୁ ଚାହୁଁଛ, କିନ୍ତୁ ବୋହୂରାଣୀ, ରିତିକକୁ ଦେଖିବା ଏତେ ସହଜ ନୁହେଁ। ରିତିକ ଦେଖିବା ପାଇଁ ଆଉ ତା ଚେହେରା ଦେଖିବା ପାଇଁ ତୁମକୁ ଅନେକ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିବ ଆଉ ସବୁ ପରୀକ୍ଷାକୁ ପାସ୍ କରିବାକୁ ପଡ଼ିବ। କେବଳ ସେତେବେଳେ ତୁମେ ତୁମ ସ୍ୱାମୀକୁ ଭେଟିବ ଆଉ ତୁମେ ରିତିକକୁ ଦେଖିବାକୁ ସକ୍ଷମ ହେବ। କେଉଁ ପ୍ରକାର ପରୀକ୍ଷା? ମୁଁ ଭୟଭୀତ ହୋଇ ପଚାରିଲି। ତାପରେ ମୋ ଶାଶୁ କହିଲେ, ପ୍ରଥମେ ତୁମକୁ ରିତିକ ପାଇଁ ଯୋଗ୍ୟ କରିବାକୁ ପଡ଼ିବ। ମୋତେ ରିତିକ ପାଇଁ ଯୋଗ୍ୟ କରିବାକୁ ପଡ଼ିବ? ଯଦି ମୁଁ ରିତିକ ପାଇଁ ଯୋଗ୍ୟ ନଥିଲି, ତେବେ ସେ ମୋତେ କାହିଁକି ବିବାହ କଲେ? ବର୍ତ୍ତମାନ ମୋ ପାଖରୁ ଏକ ଅଭିଯୋଗ ଆସିଲା। ମୋ ସ୍ୱାମୀ ବିଷୟରେ ମୋ ଶାଶୁଙ୍କୁ ପ୍ରଶ୍ନ କରିବା ମୋର ଅଧିକାର ଥିଲା। ମୋ ଶାଶୁ ମୋ କଥା ଶୁଣିଲେ ଏବଂ ଶାଶୁ ତାଙ୍କ ମଥାରେ ହାତ ରଖିଲେ ଆଉ ସେ କହିବାକୁ ଲାଗିଲେ, ହେ ଭାଇ, ଆମ ସମୟରେ ଝିଅମାନେ ନିଜ ସ୍ୱାମୀଙ୍କୁ ଭେଟିବାକୁ ଲଜ୍ଜା ଅନୁଭବ କରୁଥିଲେ, ଯେତେବେଳେ କି କେହି ତାଙ୍କ ପାଇଁ ପ୍ରସ୍ତାବ ନେଇ ତାଙ୍କ ଘରକୁ ଆସନ୍ତି, ସେ ତାଙ୍କ ସାମ୍ନାକୁ ଆସିବେ ନାହିଁ ଏବଂ ତାପରେ ସେ ସପ୍ତାହେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ସହ ଆଖିଦୃଶିଆ ସମ୍ପର୍କ କରିପାରିବେ ନାହିଁ। ଆଉ ଆଜିକାଲି ଏଇ ଝିଅମାନେ ତ ନିଜ ସ୍ୱାମୀଙ୍କ ସହ କଥାବାର୍ତ୍ତା କରିବାକୁ ବହୁତ ପସନ୍ଦ କରନ୍ତି। ମୋର ଶାଶୁଙ୍କ ଚିନ୍ତାଧାରା ବହୁତ ପୁରୁଣା ଥିଲା। ମୁଁ ଚୁପ୍ ରହିବାଟା ଭଲ ବୋଲି ଭାବିଲି। ଆଉ ସର୍ବଶେଷରେ, ତୁମେ ତୁମ ପୁଅକୁ କେତେ ଦିନ ଦୂରେଇ ରଖିବ? ସେ ମଧ୍ୟ ମୋତେ ଭେଟିବାକୁ ପାଗଳ ହେବେ, କାରଣ ଯେତେବେଳେ ଜଣେ ପୁରୁଷ ବିବାହ କରେ, ସେ ମଧ୍ୟ ତାଙ୍କ ପତ୍ନୀକୁ ଭେଟିବାକୁ ଚାହୁଁଥିବେ। ମୁଁ ଏହି ଦୁନିଆରେ ଏକୁଟିଆ ଯନ୍ତ୍ରଣା ଭୋଗୁ ନଥିଲି। ମୁଁ ଏହା ଭାବି ଚୁପ୍ ହୋଇଗଲି। କିନ୍ତୁ ମୋ ସ୍ୱାମୀଙ୍କ ତରଫରୁ କୌଣସି ପ୍ରକାରର ତତ୍ପରତା ନଥିଲା।
କୌଣସି ସ୍ଥାନକୁ କୌଣସି ଚିହ୍ନା ନଥିଲା। କାହିଁକି ତାଙ୍କର ମୋ ସହିତ ଦେଖା କରିବା ପାଇଁ ଶୀଘ୍ରତା ନାହିଁ? ଏମିତି ପୁରା ଦିନ ଚାଲିଗଲା ଆଉ ରାତି ମଧ୍ୟ ହୋଇଗଲା। ବର୍ତ୍ତମାନ ମୋର କ୍ରୋଧ ବଢ଼ିବାକୁ ଲାଗିଲା। ମୁଁ ମୋର ଶାଶୁଙ୍କୁ କହିଲି, ମୁଁ ଆଜି ବି ତୁମ ରୁମ୍ରେ ଶୋଇବି କି? ମୋ ଶାଶୁ ପୁଣି ଥରେ ସମାନ ପୁରୁଣା ସମୟ କଥାବାର୍ତ୍ତାକୁ ନେଇ ବସିଗଲେ। ଆରେ ଅଦ୍ଭୁତ ଅଲାଜୁକ ଝିଅ ତୁମେ, ତୁମେ ବହୁତ ଅସ୍ଥିର ନା ତୁମ ସ୍ୱାମୀଙ୍କ ରୁମ୍କୁ ଯିବା ପାଇଁ, ସେଇଟା ବି ବିବାହର ଦ୍ୱିତୀୟ ଦିନରେ? ମୋ ଶାଶୁ ମୋ କଥାକୁ ବହୁତ ଅଦ୍ଭୁତ ପ୍ରକାରରେ ବନେଇ ଦେଇଥିଲେ। ସେଇଥିପାଇଁ ମୋ ହୃଦୟ ଭାଙ୍ଗିଗଲା। ଠିକ୍ ଅଛି, ଚାଲ କିଛି କରିବା। ମୋ ଶାଶୁ ମୋତେ ତାଙ୍କ ପାଖକୁ ଡାକିଲେ ଆଉ ମୋତେ କହିଲେ। ମୁଁ ତାକୁ ଆଶ୍ଚର୍ଯ୍ୟର ସହ ଦେଖୁଥିଲି ଆଉ କହିଲି କି କାମ? ସେ କହିଲେ, ତୁମେ ତୁମ ସ୍ୱାମୀଙ୍କୁ ଦେଖା କରିବାକୁ ହେଲେ ଅତି କମ୍ରେ 7 ଦିନ ପାଇଁ ତୁମକୁ ପରୀକ୍ଷା ଦେବାକୁ ହେବ। ତୁମେ ସକାଳୁ ଉଠିବ, ଆରତି କରିବ ଏବଂ ପରେ ରାତିରେ ମଧ୍ୟ ପୂଜା ପାଠ କରି ଶୋଇବାକୁ ଯିବ। ଆମର ପଣ୍ଡିତଜୀ ଏହିସବୁ କରିବାକୁ କହିଛନ୍ତି ଆଉ ପଣ୍ଡିତଜୀ କହିଛନ୍ତି ତୁମକୁ ଏହି ପଦ୍ଧତିକୁ 7 ଦିନ କରିବାକୁ ପଡ଼ିବ ଏବଂ ଏହା ପୂର୍ବରୁ ତୁମେ ତୁମ ସ୍ୱାମୀଙ୍କ ଚେହେରା ଦେଖିପାରିବ ନାହିଁ। ମୋ ପୁଅ ରିତିକ ମଧ୍ୟ ପୂଜା ପାଠ ଠାରୁ ଦୂରେଇ ଯାଆନ୍ତି, ତେଣୁ ସେ ମଧ୍ୟ ଏହି ପଦ୍ଧତି କରିବା ଉଚିତ। 7 ଦିନ ପାଇଁ ତାକୁ ସମ୍ପୂର୍ଣ୍ଣ ଭକ୍ତି ସହିତ କରିବାକୁ ପଡ଼ିବ। କେବଳ ଯେତେବେଳେ ସେ ତୁମ ଚେହେରାକୁ ମଧ୍ୟ ଦେଖିପାରିବେ। ମୋ ପୁଅର ଉନ୍ନତି ପାଇଁ କେବଳ ଗୋଟିଏ ଉପାୟ ଅଛି, କାରଣ ସେ ପୂଜାରେ ବିଶ୍ୱାସ କରୁନାହାନ୍ତି। ତେଣୁ ତୁମକୁ ଏବଂ ମୋ ପୁଅ ରିତିକକୁ ଏହି ପଦ୍ଧତିକୁ 7 ଦିନ ଅନୁସରଣ କରିବାକୁ ପଡ଼ିବ। ଏହିପରି ଭାବରେ ମୋ ପୁଅ ଉନ୍ନତି କରିବ ଏବଂ ଉପାସନା ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିବ। ତାପରେ ତୁମେ ଦୁହେଁ ପରସ୍ପରର ଚେହେରା ଦେଖିବ। ମୁଁ ମୋ ଶାଶୁଙ୍କ କଥା ଶୁଣିବା ପରେ ଚୁପ୍ ହୋଇଗଲି ଆଉ ମୁଁ ମୋ ହୃଦୟରେ ଖୁସି ହେଲି ଯେ ମୋ ଶାଶୁଙ୍କ ମନୋଭାବ ମୋ ସହିତ ଭଲ ଥିଲା। ଏହା ବହୁତ ଭଲ ଥିଲା ଯେ ସେ କେବଳ ଚାହୁଁଥିଲେ ଯେ ଈଶ୍ୱରଙ୍କ ଆଶୀର୍ବାଦ ଆମ ସମ୍ପର୍କରେ ରହୁ ଏବଂ ଆମେ ପରସ୍ପର ସହ ଲଢ଼ିବା ଉଚିତ ନୁହେଁ। ତେଣୁ ସେ ଏସବୁ କରିବାକୁ ଚାହୁଁଛନ୍ତି। ମୋର ପୂଜା ରୀତିନୀତିକୁ ନେଇ ଉତ୍ସର୍ଗୀକୃତ ଥିବା ଦେଖିବା ପରେ ସେ ମୋ ଉପରେ ବହୁତ ଖୁସି ହେଲେ ଏବଂ କହିଲେ, ତୁମେ ବହୁତ ଭଲ ଝିଅ। ଭଗବାନ ତୁମକୁ ଦୀର୍ଘ ଜୀବନ ପାଇଁ ଆଶୀର୍ବାଦ କରନ୍ତୁ ଏବଂ ମୋ ପୁଅ ରିତିକକୁ ପାଇଁ ଆପଣଙ୍କ ହୃଦୟରେ ପ୍ରେମ ସୃଷ୍ଟି କରନ୍ତୁ। ବର୍ତ୍ତମାନ ମୁଁ କିପରି ମୋ ଶାଶୁଙ୍କୁ କହିବି ରିତିକଙ୍କ ପ୍ରତି ମୋର ପ୍ରେମ ସେହି ସମୟରେ ଆରମ୍ଭ ହୋଇଥିଲା ଯେତେବେଳେ ମୁଁ ରିତିକଙ୍କ ସହ ବିବାହ କରିଥିଲି। ମାତ୍ର ଗୋଟିଏ ଦିନ ବିତିଗଲା ଯେତେବେଳେ ମୋ ଶାଶୁ ରୁମ୍କୁ ଆସି କହିଲେ, ଝିଅ, ପଣ୍ଡିତଜୀ ଏହା କହିଛନ୍ତି ଯେ ତୁମକୁ ପୂଜା ଦିନରେ ଦୁଇଥର ନୁହେଁ ବରଂ 5 ଥର କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ତୁମେ ଏହାକୁ କେବଳ ଥରେ କରିସାରିଛ। ଆରେ, ତୁମେ ସକାଳେ ଥରେ ପୂଜା କରିଥିଲ, ତେଣୁ ତୁମେ ତୁମ ସ୍ୱାମୀଙ୍କୁ ଭେଟି ପାରିବ ନାହିଁ। ମୁଁ ଦୁଃଖିତ ହେଲି, କିନ୍ତୁ ତାପରେ ମୁଁ ଭାବିଲି କୌଣସି ଅସୁବିଧା ନାହିଁ, ମୁଁ ମୋ ସ୍ୱାମୀଙ୍କ ପାଇଁ ଦିନକୁ 5 ଥର ପୂଜା କରିବା। ସେପରି ଏହିପରି ଚାଲିଗଲା। ପରଦିନ ମୁଁ 4 ଥର ପୂଜା କରିଥିଲି। କେବଳ ଶୋଇବା ପୂର୍ବରୁ ଭଗବାନଙ୍କୁ ଉପାସନା କରିବାକୁ ବାକି ରହିଲା। ମୁଁ ବହୁତ ଖୁସି ଯେ ଅନ୍ତତଃ ପକ୍ଷେ ମୁଁ ମୋ ସ୍ୱାମୀଙ୍କୁ ଭେଟିପାରିବି, କାରଣ ମୋ ଶାଶୁ କହିଥିଲେ ଯେ 7 ଦିନ ପୂର୍ବରୁ ତୁମେ ତୁମର ସ୍ୱାମୀଙ୍କ ଚେହେରା ଦେଖିବା ଉଚିତ ନୁହେଁ, କିନ୍ତୁ ଯଦି ତୁମେ ପୂଜା ପାଠ ଠିକ୍ସେ କର ତେବେ ତୁମେ ତାଙ୍କୁ ନ ଦେଖି ମଧ୍ୟ ତାଙ୍କୁ ଭେଟିପାରିବ। ମୁଁ ଭାବିଲି କୌଣସି ଅସୁବିଧା ନାହିଁ ଯଦି ମୁଁ ମୋ ସ୍ୱାମୀଙ୍କ ମୁହଁର ସ୍ୱର ଶୁଣିପାରେ, ଆଉ ତେଣୁ ମୁଁ ଅନ୍ତତଃ ପକ୍ଷେ ତାଙ୍କ ସହିତ କଥାବାର୍ତ୍ତା ତ କରିପାରିବି। ମୁଁ ମୋର ରୁମ୍ରେ ବସିଥିଲି ଏବଂ ଏହି ସୁନ୍ଦର ଚିନ୍ତାଧାରାରେ ହଜି ଯାଇଥିଲି ଯେତେବେଳେ ମୋର ଶାଶୁ ଆସିଲେ ଏବଂ କହିବାକୁ ଲାଗିଲେ ଯେ ସ୍ୱପ୍ନରେ ହଜିବା ଅପେକ୍ଷା ତୁମେ ସର୍ବପ୍ରଥମେ ରାତିର ପୂଜା କରିବା ଉଚିତ, କାରଣ ଯଦି ତୁମେ ସମସ୍ତ 5ଟି ପୂଜା କର ନାହିଁ, ମୁଁ ତୁମକୁ ମୋ ପୁଅକୁ ଭେଟିବାକୁ ଦେବି ନାହିଁ। ସେ ହାତରେ ଧଳା ରଙ୍ଗର ସ୍କାର୍ଫ ନେଇ ଆସି କହିଲେ, ଏଇ ସ୍କାର୍ଫକୁ ତୁମ ମୁଣ୍ଡରେ ରଖ, ତାପରେ ପୂଜା କର। ଏହି ସ୍କାର୍ଫ ଆମ ପଣ୍ଡିତଜୀଙ୍କ ଦେଇଯାଇଛନ୍ତି। ମୁଁ ମୋ ଶାଶୁଙ୍କ ହାତରୁ ଦୁପଟ୍ଟା ନେଇ ମୋ ମୁଣ୍ଡରେ ରଖି ଭଗବାନଙ୍କୁ ଉପାସନା କରିବା ଆରମ୍ଭ କଲି। ସେଥିରୁ କିଛି ବାସ୍ନା ଆସୁଥିଲା ଆଉ ମୁଁ ଅଜବ ଅନୁଭବ କରୁଥିଲି। ମୁଁ କିଛି ଅସ୍ପଷ୍ଟ ଅନୁଭବ କରୁଥିଲି, କିନ୍ତୁ ତଥାପି ମୁଁ ସେହି ସ୍କାର୍ଫକୁ ମୋ ମୁଣ୍ଡରେ ରଖିଥିଲି। କିନ୍ତୁ ଧୀରେ ଧୀରେ ମୋ ମୁଣ୍ଡ ଭାରି ହେବାକୁ ଲାଗିଲା। ମୋର ସମସ୍ତ ବାହୁ ଏବଂ ଗୋଡ଼ ଖାଲି ହୋଇଗଲା ଏବଂ ମୁଁ ବସି ବସି ଶୋଇଗଲି। ଏବଂ ସକାଳେ ମୋ ଶାଶୁ କହିଲେ, "ଏ ବୋହୂ, ନିଅ, କ୍ଷୀର ପିଇଦିଅ।" ମୋ ଶାଶୁ ମୋ ଆଡ଼କୁ କ୍ଷୀର ଗ୍ଲାସ୍ ବଢ଼େଇଲେ ଆଉ କହିଲେ, "ତୁମେ ଥକି ଯାଇଥିବ, କାରଣ ପୁରା ରାତି ପୂଜା ହେଉଥିଲା।" ଏହା ଶୁଣିବା ପରେ ମୁଁ ଜୋରରେ ନିଶ୍ୱାସ ନେବା ପରେ କହିଲି, "ନା, ମୁଁ ପୂଜା ପାଠ ସମ୍ପୂର୍ଣ୍ଣ କରିପାରିଲି ନାହିଁ।" କିଛି ସମୟ ପରେ ମୋ ଶାଶୁ ମୋ କଥା ଶୁଣିବା ପରେ କହିଲେ, "ହେ ଝିଅ, ତୁମେ ଏ କ'ଣ କଲ?" ଆଜି ବି ମୋ ଶାଶୁ ମୋତେ ରୀତିକ ସାକ୍ଷାତ ନ କରିବାକୁ କହି ମୋ ଶାଶୁ ମୋ ଉପରେ ଏକ ବୋମା ଛାଡ଼ିଦେଲେ। ତେଣୁ ମୁଁ କ'ଣ ମୋ ଜୀବନ ସାରା ମୋ ସ୍ୱାମୀଙ୍କୁ ଭେଟିବା ପାଇଁ ଏହିପରି ଇଚ୍ଛା ଜାରି ରଖିବି କି? ମୋର କଥା ଶୁଣି ସେ ମୋ ଶାଶୁ ଜୋରରେ ହସିଲେ ଆଉ କହିଲେ, "ମୁଁ କେବେ କହିଲି ଯେ ତୁମେ ସାକ୍ଷାତ କରିପାରିବ ନାହିଁ ରୀତିକୁ? ପୂଜା ରୀତିନୀତି ସହିତ ଆଜି ପୂଜା କର ଏବଂ ତାପରେ ତୁମେ ରାତିରେ ରୀତିକୁ ଭେଟିପାରିବ।" ମୁଁ ମୋର ଶାଶୁଙ୍କୁ କହିଲି ଯେ ରୀତିକ କ'ଣ ମୋତେ ଭେଟିବା ପାଇଁ ଇଚ୍ଛା କରନ୍ତି ନାହିଁ? ମୋ ଶାଶୁ କହିଲେ, "ଓ, ସେ ଦିନ ରାତି ମୋତେ ଜିଦ୍ କରୁଛି ନିଶାଙ୍କ ସହ ଦେଖା କରିବାକୁ। କିନ୍ତୁ ନା ଝିଅ, ଯେ ପର୍ଯ୍ୟନ୍ତ ତୁମେ ଦୁହେଁ ପୂଜା ପାଠ ପୁରା ରୀତିନୀତି ସହିତ ସମାପ୍ତ ନ କରିବା ପର୍ଯ୍ୟନ୍ତ ମୁଁ ତୁମକୁ ପରସ୍ପର ସହିତ ପରିଚିତ କରାଇବି ନାହିଁ।" ଶାଶୁଙ୍କ କଥା ଶୁଣିବା ପରେ ମୁଁ ଚୁପ୍ ହୋଇଗଲି। ଆଜି ମୁଁ ପୂଜା କରିବା ପାଇଁ ଇଚ୍ଛା ଅନୁଭବ କରୁନଥିଲି, କାରଣ ଏମିତି 3 ଦିନ ହୋଇସାରିଛି ଏବଂ ମୁଁ ମୋ ସ୍ୱାମୀଙ୍କୁ ଦେଖିନଥିଲି। କିନ୍ତୁ ତାପରେ ଏକ ଅଜବ କ୍ରମ ଆରମ୍ଭ ହେଲା। ମୁଁ ଦିନକୁ ଚାରିଥର ପୂଜା କରୁଥିଲି, କିନ୍ତୁ ରାତି ପୂଜା ବେଳକୁ ମୋ ଶାଶୁ ଆସିବେ ଏବଂ କହିବେ, "ଝିଅ, ଆଜି ମୁଁ ତୁମେ ଖାଇବା ପାଇଁ ଫଳ ଆଣିଛି, ତୁମେ ଏହାକୁ ଖାଅ।" ମୁଁ ସେହି ଜିନିଷ ଖାଇବା ଏବଂ ଏହାକୁ ଖାଇବା ମାତ୍ରେ ମୁଁ ଶୋଇପଡ଼ିବି। ବେଳେବେଳେ ମୋ ଶାଶୁ ଖଜୁରୀ ଆଣିଥାନ୍ତି, କେବେ ଏକ କପ୍ କ୍ଷୀର, କେବେ କ୍ଷୀରି କିମ୍ବା କେତେବେଳେ ସରବତ। ସେ ନେଇ ଆସିଥିବା ଜିନିଷ ଖାଇବା ପରେ ମୁଁ ଶୋଇଯାଉଥିଲି ଏବଂ ତାପରେ ମୁଁ ସାରା ରାତି ଶୋଇଥିବି ନା ଜାଗ୍ରତ ଥିବି, ଆଉ ଏହା ଅନୁଭବ କରୁଥିଲି ଯେ ମୋ ସହିତ କେହି ଜଣେ ଅଛନ୍ତି। ମୁଁ ମୋ ଆଲିଙ୍ଗନରେ କାହାକୁ ଅନୁଭବ କରୁଥିଲି। କିନ୍ତୁ ଗୋଟିଏ ରାତିରେ ମୁଁ ଭାବିଲି, ସତ୍ୟ କ'ଣ ଜାଣିବି। ତାପରେ ପ୍ରତିଦିନ ରାତିରେ କିଏ ମୋ ସହିତ ରହୁଛି ଏବଂ ମୋ ଶାଶୁ ମୋ ସହିତ ଏମିତି କାହିଁକି କରୁଛନ୍ତି? ମୋର ଶାଶୁ ମୋତେ ଏପରି ଜିନିଷ ଖାଇବାକୁ ଦେଉଥିଲେ ଯାହା ମୋତେ ଶୁଏଇ ଦେଉଥାଏ। ତାପରେ ଆଜି ବି ରାତି ହେବା ମାତ୍ରେ ମୋ ଶାଶୁ ମୋ ପାଖକୁ ଆସି କହିଲେ, "ଝିଅ, ମୁଁ ତୁମ ପାଇଁ ଏହି ଜୁସ୍ ଆଣିଛି, ଏହାକୁ ପିଅ, ତୁମେ ଶାନ୍ତି ପାଇବ। ଦେଖ, ତୁମେ ଦିନକୁ ଦିନ କିପରି ଦୁର୍ବଳ ହୋଇଯାଉଛ।" ମୁଁ ଜୁସ୍କୁ ମଧ୍ୟ ଦେଖିନଥିଲି ଏବଂ ଶାଶୁଙ୍କୁ କହିଲି, "ଦୟାକରି ଆଜି ଜୁସ୍ ମୁଁ ପିଇବିନି, କାରଣ ମୁଁ ଆଦୌ ପିଇବାକୁ ମନ ହେଉନାହିଁ। ଦୟାକରି ଏହାକୁ ଫେରାଇ ନିଅ। ବର୍ତ୍ତମାନ ମୁଁ ରାତିର ପୂଜା କରିବାକୁ ଯାଉଛି।" ମୁଁ ପ୍ରାୟ ଏକ ସପ୍ତାହ ପାଇଁ ରାତି ପୂଜା ପୂରା କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏହି କାରଣରୁ ମୁଁ ରାତି ପୂଜା କରିପାରିଲି ନାହିଁ। ମୁଁ ପୂର୍ବରୁ ନିଦ୍ରା ଅନୁଭବ କରୁଥିଲି। ତେଣୁ ଆଜି ମୁଁ ସ୍ଥିର କରିଥିଲି ଯେ ମୁଁ କିଛି ଖାଇବି ନାହିଁ କିମ୍ବା ପିଇବି ନାହିଁ ଏବଂ ପୂଜା ପୂରା କରିବି। ମୋ ଶାଶୁ ମୋତେ କହୁଥିଲେ ଯେ କୌଣସି ଅସୁବିଧା ନାହିଁ, ପୂଜା କର, କିନ୍ତୁ ପ୍ରଥମେ ଏହି ରସ ପିଅ। କିନ୍ତୁ ମୁଁ ମୋ ଶାଶୁଙ୍କୁ କହିଲି ମୋର ରସ ପିଇବା ଉଚିତ ନୁହେଁ ବୋଲି। ମୋର ମନୋଭାବ ଦେଖି ସେ ମୋତେ ଛାଡ଼ି ଚାଲିଗଲେ। ସେ ବୁଝିଗଲେ ଯେ ମୁଁ ଆଉ ତାଙ୍କ କଥାରେ ଫସିବି ନାହିଁ। କିଛି ସମୟ ପରେ ଯେତେବେଳେ ମୋ ଶାଶୁ ରୁମ୍ ଭିତରକୁ ପ୍ରବେଶ କଲେ, ସେ ଏକ ଅତ୍ୟନ୍ତ ସୁଗନ୍ଧିତ ସୁଗନ୍ଧ ଲଗେଇଥିଲେ। ପରେ ମୋ ଶାଶୁ ପୁନର୍ବାର ପୂଜା ରୁମ୍କୁ ଆସିଲେ। ମୁଁ ପୂଜା କରିବାକୁ ପ୍ରସ୍ତୁତ ହେଉଥିଲି। ମୋ ଶାଶୁଙ୍କ ମୁହଁରୁ ଏହା ସ୍ପଷ୍ଟ ହେଉଥିଲା ଯେ ସେ ମୋତେ ଜାଗ୍ରତ ଦେଖି ବିରକ୍ତ ହେଉଥିଲେ। ତୃତୀୟ ଥର ପାଇଁ ମୋ ଶାଶୁ ମୋ ରୁମ୍କୁ ପୁଣି ଆସିଲେ। ମୁଁ ବହୁତ ଅଦ୍ଭୁତ ଅନୁଭବ କରୁଥିଲି ଯେ ମୋ ଶାଶୁ କାହିଁକି ମୋ ରୁମ୍କୁ ବାରମ୍ବାର ଆସୁଛନ୍ତି। ଏଥର ତାଙ୍କ ହାତରେ ଧଳା ଚାଦର ଥିଲା ଆଉ ସେ କହିଲେ, ଝିଅ, ପୂଜା କରିବା ପୂର୍ବରୁ ନିଜକୁ ଏହି ଧଳା ଚାଦର ସହିତ ଘୋଡ଼ାଇବାକୁ ମୁଁ କେତେଥର କହିଛି। ଏହାକୁ ନିଅ, ମୁଁ ତୁମ ପାଇଁ ଏକ ନୂଆ ଚାଦର ଆଣିଛି। ମୁଁ ଭାବିଲି, ଏକ ଚାଦର ସହିତ ନିଜକୁ ଘୋଡ଼ାଇବାର କ୍ଷତି କ'ଣ? ମୋ ଶାଶୁଙ୍କ ହାତରୁ ନେଇ ଏହାକୁ ମୋ ମୁଣ୍ଡରେ ରଖିଦେଲି ଏବଂ ତାପରେ ମୋ ସହିତ ଏପରି କିଛି ଘଟିଗଲା ଯାହା ମୁଁ ଆଦୌ ଚାହୁଁନଥିଲି। ମୁଁ ଚାଦର ସହିତ ନିଜକୁ ଘୋଡ଼ାଇବା ମାତ୍ରେ ମୁଁ ଚେତାଶୂନ୍ୟ ଅନୁଭବ କରିବାକୁ ଲାଗିଲି ଏବଂ ଶୋଇପଡ଼ିଲି। ତାପରେ ମୁଁ ଏତେ ଗଭୀର ଭାବରେ ଶୋଇଥିଲି ଯେ ଯେତେବେଳେ ମୁଁ ଆଖି ଖୋଲିଲି, ସକାଳ ପ୍ରାୟ 8ଟା ବାଜିଥିଲା। ମୁଁ ଆଦୌ ବିଳମ୍ବରେ ଉଠିବାକୁ ପସନ୍ଦ କର ନାହିଁ, ତଥାପି ଆଜି ମଧ୍ୟ ମୁଁ ବିଳମ୍ବରେ ଉଠିଲି। କିନ୍ତୁ ଏତେ ବିଳମ୍ବରେ ଉଠିବା ସତ୍ତ୍ୱେ ଏକ ଭଲ ମନୋଭାବରେ ଥିଲି, କାରଣ ମୁଁ ଭାବିଥିଲି ଯେ ମୁଁ ଏହାକୁ ପ୍ରକାଶ କରିବା ପାଇଁ କ'ଣ କରିବି। ତେଣୁ ମୋତେ ଶୋଇବାକୁ ଛଳନା କରିବାକୁ ପଡ଼ିଲା। ମୋ ଶାଶୁ ମୋତେ ପ୍ରତିଦିନ କିଛି ବାହାନା କରି ଶୁଆଇଥାନ୍ତି ଆଉ ଆଜି ମୁଁ ନିଜେ ଶୋଇଲି ଏବଂ ଶାଶୁଙ୍କୁ ଦେଖାଇଲି ଯେ ମୁଁ ଶୋଇଛି। ତେଣୁ ସେ ମୋତେ ଶୁଆଇବାକୁ ମୋ ରୁମ୍କୁ ଆସିବେ ନାହିଁ। ସେ ମୋତେ ଶୋଇବାକୁ ମୋ କୋଠରୀକୁ ଆସିନଥିଲେ। ମୁଁ ଶୋଇବାକୁ ବାହାନା କରୁଥିବା ବେଳେ ପ୍ରାୟ 10 ମିନିଟ୍ ଅତିବାହିତ ହୋଇଯାଇଥିଲା। ଯେତେବେଳେ ମୋ ରୁମ୍ ଭିତରେ ଗତିବିଧି ଅନୁଭବ କରୁଥିଲି, ମୋ ରୁମ୍ର କବାଟ ଖୋଲିଲା ଏବଂ ତାପରେ କବାଟ ବନ୍ଦ ହେବାର ଶବ୍ଦ ଶୁଣାଗଲା। ମୋ କାନରେ ଭାରି ପାଦର ଶବ୍ଦ ଆସୁଥିଲା, କିନ୍ତୁ ମୁଁ ଆଖି ଖୋଲି ଦେଖିପାରିଲି ନାହିଁ। ତାପରେ ମୁଁ ଅନୁଭବ କଲି ଯେ କେହି ଧୀରେ ଧୀରେ ଆସୁଛନ୍ତି ଏବଂ ମୋ ପାଖକୁ ଆସୁଛନ୍ତି। ଏହା ଜଣେ ବ୍ୟକ୍ତିଙ୍କ ପଦକ୍ଷେପ ଯାହା ମୁଁ ଅନୁଭବ କରୁଥିଲି। ତାପରେ ହଠାତ୍ ମୋ କାନ ଠିଆ ହେଲା, କାରଣ କେହି ମୋତେ ଛୁଉଁଥିଲେ। ମୁଁ ଏହାକୁ ସହିପାରିଲି ନାହିଁ। ମୁଁ ଆଖି ଖୋଲି ଆଗକୁ ଚାହିଁଲି, ଯାହା ଅସହ୍ୟ ଥିଲା। ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ଦେଖି ଆକାଶ ମୋ ମୁଣ୍ଡ ଉପରେ ପଡ଼ିଗଲା। ମୁଁ କଳ୍ପନା ମଧ୍ୟ କରିପାରିଲି ନାହିଁ ଯେ ମୋ ଶାଶୁ ମୋ ସହିତ ଏତେ ବିଶ୍ୱାସଘାତକତା କରିପାରିବେ ବୋଲି। ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ଏହି ବିବାହ ବିଷୟରେ ମୁଁ କ'ଣ ଭାବିଥିଲି ଏବଂ ମୋ ସହିତ କ'ଣ ହେଲା? ହେ ଭଗବାନ, ମୁଁ କେଉଁଠାରେ ଫସି ରହିଲି? ମୁଁ ମୋର ହୃଦୟରେ କଷ୍ଟ ଅନୁଭବ କରୁଥିଲି ଆଉ ମୋର ନିଶ୍ୱାସ ବଢ଼ିଯାଇଥିଲା। ମୁଁ ବିଛଣାରୁ ଉଠିଲି ଏବଂ କୌଣସି ବିଷୟରେ ଚିନ୍ତା କଲି ନାହିଁ। ମୁଁ ରୁମ୍କୁ ଦୌଡ଼ି ପଳାଇ ଆସିଲି। ଯେତେବେଳେ ମୋ ଶାଶୁ ମୋତେ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ କ୍ରୋଧିତ ଭାବରେ କାନ୍ଦିକି ମୋ ଶାଶୁଙ୍କୁ କହିଲି, ତୁମେ ମୋ ସହିତ ଏତେ ପ୍ରତାରଣା କରିଛ, ତୁମକୁ ଲଜ୍ଜା ଲାଗୁନାହିଁ? ତୁମେ ନିଜର ସନ୍ତାନ ପାଇବା ପାଇଁ ତୁମେ ଏସବୁ କରୁଛ। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ତୁମେ ଏତେ ତଳକୁ ଖସିଯିବ ଆଉ ମୋ ସହ ଏତେ ଖରାପ ହୋଇଯିବ। ଏହା ଶୁଣି ମୋ ଶାଶୁ ମୋ ପାଖକୁ ଆସି ମୋ ହାତ ଧରିଲେ ଆଉ ସେ କହିଥିଲେ, ଝିଅ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏପରି କଥା କୁହ ନାହିଁ। ମୁଁ ତୁମକୁ ଯାଞ୍ଚ କରିସାରିଛି। ତୁମେ ଥକି ଯାଇଥିଲ, ତୁମେ ମୁଣ୍ଡ ବୁଲାଉଥିଲା। ତୁମର ମନେ ଅଛି କି ସେଦିନ ଜଣେ ଧାଈ ମଧ୍ୟ ଆମ ଘରକୁ ଆସିଥିଲେ? ସେ ତୁମକୁ ଯାଞ୍ଚ କରି କହିଥିଲେ ତୁମେ ପ୍ରେଗନେଣ୍ଟ ଅଛ। ମୋ ଶାଶୁ ମୋ ମୁଣ୍ଡରେ ଆଉ ଏକ ବୋମା ଫିଙ୍ଗିଥିଲେ। ତୁମେ କ'ଣ କରୁଛ? ତୁମେ କହିଥିଲ ଯେ ମୋ ପୁଅକୁ ଭେଟିବା ପାଇଁ ତୁମକୁ ଅନେକ ପରୀକ୍ଷା ଦେବାକୁ ପଡ଼ିବ। ତାହେଲେ ମୁଁ ତୁମ ଉପରେ କିପରି ବିଶ୍ୱାସ କରିବି? ସେ କହିଲେ କି ମୁଁ ତାଙ୍କ ପୁଅର ସନ୍ତାନର ମା ହେବାକୁ ଯାଉଛି। ତୁମେ କ'ଣ କହୁଛ ତାହା ମଧ୍ୟ ବୁଝିପାରିଛ କି? ମୋ ଶାଶୁ ମୋ କଥା ଶୁଣିବା ପରେ ମୁଣ୍ଡ ନୁଆଇ କହିଲେ, ଝିଅ, ମୁଁ କ'ଣ କରିଥାନ୍ତି? ମୁଁ ଅସହାୟ ଥିଲି। ଯଦି ମୋର ପିଲାଟିଏ ସୁଖ ଚାହିଁବ, ଯଦି ମୋ ଦ୍ୱାରା ସମ୍ଭବ ଥାନ୍ତା, ଯଦି ମୁଁ ତାଙ୍କ ପାଇଁ ଟିକିଏ ମନିପୁଲେସନ୍ କରିଥିଲି, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଅନ୍ୟ କିଛି କରିପାରିଲି ନାହିଁ। ମା ହୋଇଥିବାରୁ ମୋତେ ନିଜ ବିଷୟରେ ଚିନ୍ତା କରିବାକୁ ପଡ଼ିଲା ଏବଂ ମୋ ପୁଅର ସୁଖ ମଧ୍ୟ। ମୁଁ ମୋ ଶାଶୁଙ୍କ କଥା ଶୁଣିଲି ନାହିଁ ଏପରିକି ଘରେ ରହିବାକୁ ଆଉ ମୋର ଜମା ଇଚ୍ଛା ନଥିଲା। କିନ୍ତୁ ମୁଁ ମୋ ଶାଶୁଙ୍କ ଠାରୁ କିଛି ଶୁଣିବାକୁ ଚାହୁଁନଥିଲି। ଏତେ ବଡ଼ ବିଶ୍ୱାସଘାତକତା ପରେ ସେ ଏହି ଘରେ ରହିବି ମୋତେ ଆଦୌ ଆରାମଦାୟକ ଲାଗିଲା ନାହିଁ। ମୁଁ ନିଜକୁ ରୁମ୍ରେ ବନ୍ଦ କରିଦେଲି ଏବଂ ମୋର ଜିନିଷ ପ୍ୟାକ୍ କରିବା ଆରମ୍ଭ କଲି ଏବଂ ତାପରେ ସିଧା ମୋ ବାପା ମାଆଙ୍କ ଘରକୁ ଆସିଲି। ମୁଁ ପୁରା କାହାଣୀଟିକୁ ମୋର ପିତାମାତାଙ୍କୁ କହିଲି। ମୋ ମା ମୋ କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସେ କହିଲେ, ଝିଅ, ଦୟାକରି ଆମକୁ କ୍ଷମା କର। ଆମେ ଏସବୁ କିନ୍ତୁ ଆମେ ଭଲ ଉଦ୍ଦେଶ୍ୟରେ ତୁମକୁ ଏହା କହିନାହୁଁ। ମୁଁ କଳ୍ପନା କରିପାରୁନାହିଁ ଯେ ମୋ ମା ମୋ ପାଇଁ ଏହା କରିପାରିବେ ବୋଲି। ସେମାନେ ମୋର ନିଜର ଥିଲେ। କେବେ ତୁମେମାନେ କାହିଁକି ମୋ ସହିତ ଏତେ ଅବିଶ୍ୱାସଘାତକତା କଲ? ମୁଁ କାନ୍ଦିବାକୁ ଲାଗିଲି। ତାପରେ ମୋ ମା ମୋ ହାତ ଧରି କହିଲେ, ଝିଅ, ଦୟାକରି ମୋତେ କ୍ଷମା କର। ଆମେ ଅସହାୟ ଥିଲୁ। ତୁମେ ଜାଣ ଯେ ଝିଅମାନଙ୍କର ପିତାମାତା ସର୍ବଦା କେତେ ଅସହାୟ ଅଟନ୍ତି। ମୋ ମାଆଙ୍କର କଥା ଶୁଣି ମୁଁ କହିଲି, ତୁମେ ଅସହାୟ ନୁହେଁ, ତୁମେ ଲୋଭୀ ଥିଲ। ମୋର କଥା ଶୁଣି ମୋ ମା ଏବଂ ବାପା କାନ୍ଦିବାକୁ ଲାଗିଲେ। ବର୍ତ୍ତମାନ ମୁଁ ସେମାନଙ୍କୁ ଏହିପରି କହିବାକୁ ପସନ୍ଦ କରେ ନାହିଁ, କିନ୍ତୁ ମୁଁ କ'ଣ କରିପାରିବି? କାରଣ ସେମାନେ ମୋ ସହିତ ପ୍ରତାରଣା କରିଥିଲେ। ଏବଂ ତାପରେ ଘରର କବାଟ ଟିକେ ଜଣେ ବଢ଼େଇଲା ଆଉ ମୋ ଭଉଣୀ ଘର ବାହାରେ ଠିଆ ହୋଇଥିଲେ। ତାକୁ ଦେଖିଲେ ଲାଗିଲା ଯେ ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ସହ ଯୁଦ୍ଧ କରିବା ପରେ ଆସିଛନ୍ତି। ଏସବୁ ଦେଖି ମୋର ହୃଦୟ ବୁଡ଼ିବାକୁ ଲାଗିଲା। ମୁଁ କହିଲି, ତୁମେ ମଧ୍ୟ ତୁମ ଘରେ ଶାନ୍ତିରେ ନାହଁ। ତେବେ ସେ କହିଲା, ଯଦି ତୁମେ ଖୁସି ନୁହଁ, ତେବେ ମୁଁ କିପରି ହୋଇପାରେ? ତୁମେ ଏତେ ବଡ଼ ଘରେ ବିବାହିତ, ତଥାପି ତୁମେ ଖୁସି ନୁହଁ, ତେବେ ମୁଁ କିପରି ଖୁସି ହୋଇପାରିବି? ଆମ ଘରେ ଟଙ୍କା ଅଭାବ ଅଛି। ଘରେ ପ୍ରତିଦିନ ଝଗଡ଼ା ହୁଏ। ମୋ ସ୍ୱାମୀ ମୋତେ ପିଟନ୍ତି। ଆମେ କେବଳ ଗୋଟିଏ ଭୋଜନ ପାଇଁ ଇଚ୍ଛା କରୁଥିଲୁ। ବର୍ତ୍ତମାନ ଆମେ ଦୁଇ ଭଉଣୀ ଆମ ପିତାମାତାଙ୍କ ଘରେ ବସିଥିଲେ। ମୁଁ ଅନୁଭବ କରିବାକୁ ଲାଗିଲି ଯେ ମୁଁ ମୋର ପିତାମାତାଙ୍କୁ ନିର୍ଯାତନା ଦେଇଛି, କାରଣ ସେଦିନ ରାତିରେ ମୋ ରୁମ୍ରେ ମୋ ସ୍ୱାମୀ ବ୍ୟତୀତ ଆଉ କେହି ନଥିଲେ। ମୋର ସ୍ୱାମୀ ଏତେ ଅସୁନ୍ଦର ଥିଲେ, ମୁଁ ତାଙ୍କ ମୁହଁ ଦେଖିବା ମାତ୍ରେ ଆକାଶ ମୋ ମୁଣ୍ଡ ଉପରେ ପଡ଼ିଯାଇଥିଲା। ମୁଁ ଜାଣେ ନାହିଁ ଜନ୍ମରୁ ମୋ ସ୍ୱାମୀ ଏତେ ଅସୁନ୍ଦର ଥିଲେ କିମ୍ବା ଏହାପରି କିଛି ଦୁର୍ଘଟଣାରେ ଘଟିଥିଲା, କିନ୍ତୁ ଯାହା ବି ହେଉ ମୋ ସ୍ୱାମୀ ବହୁତ ଅସୁନ୍ଦର ଥିଲେ ଭାବି ମୋ ହୃଦୟ ଭୟଭୀତ ହେବାକୁ ଲାଗିଲା। ମୁଁ ହଠାତ୍ ଉଠି ବସିଲି। ମୁଁ ଅନୁଭବ କଲି ଯେ ମୁଁ ମୋର ପିତାମାତାଙ୍କ ସହିତ ବହୁତ ଭୁଲ କରିଛି। ମୋର ପିତାମାତା ଯାହା ବି କରିଥିଲେ, ସେମାନେ ବାଧ୍ୟତାମୂଳକ ଭାବରେ ଏହା କରିଥିଲେ, କାରଣ ଆମେ ବହୁତ ଗରିବ ଲୋକ ଥିଲୁ ଏବଂ କେହି ଜଣେ ଗରିବ ଝିଅକୁ ବିବାହ କରିବାକୁ ଆସନ୍ତି ନାହିଁ। ସମସ୍ତେ ଯୌତୁକ ପାଇଁ ଲୋଭୀ ଅଟନ୍ତି। ଯଦି ମୋ ସ୍ୱାମୀ ଅସୁନ୍ଦର, ଆଉ ମୁଁ ତାଙ୍କ ଚେହେରା ଦେଖିବା ପରେ ବହୁତ ଡରି ଯାଇଥିଲି ଆଉ ପ୍ରାୟ ହତାଶ ହୋଇପଡ଼ିଥିଲି ଏବଂ ମୋର ପିତାମାତା ଏହି ଜିନିଷ ମୋ ଠାରୁ ଲୁଚାଇ ରଖିଥିଲେ, କିନ୍ତୁ ସେମାନେ କ'ଣ କରିପାରିଥାନ୍ତେ? ମୋର ପିତାମାତାଙ୍କର ମଧ୍ୟ ଏକ ବାଧ୍ୟତାମୂଳକ ଥିଲା ଏବଂ ମୋର ଶାଶୁ ମଧ୍ୟ ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ସେ ମଧ୍ୟ ପୁଅର ସୁଖ ଚାହୁଁଥିଲେ ଏବଂ ତାଙ୍କ ପରିବାରର ଉତ୍ତରାଧିକାରୀ ଚାହୁଁଥିଲେ। ମୋ ସ୍ୱାମୀ ନିଜେ ଯିଏ ତାଙ୍କ ମାଆଙ୍କୁ କହିଥିଲେ ଯେ ମୋ ଚେହେରା ମୋ ପତ୍ନୀଙ୍କ ଠାରୁ ଲୁଚାଯିବା ଉଚିତ, କାରଣ କୌଣସି ଝିଅ ଏପରି ଅସୁନ୍ଦର ବ୍ୟକ୍ତିଙ୍କ ସହ ରହିବାକୁ ଚାହାନ୍ତି ନାହିଁ। ତାପରେ ମୋର ପିତାମାତାଙ୍କର ଦାରିଦ୍ରତା ଏବଂ ଅସହାୟତାକୁ ବିଚାର କରି ମୁଁ ଏକ ନିଷ୍ପତ୍ତି ନେଇଥିଲି। ମୁଁ ଏହାକୁ ନେଇ ପ୍ରସ୍ତୁତ ହେଲି। ମୋର ଅସୁନ୍ଦର ସ୍ୱାମୀଙ୍କ ସହିତ ରହିବି। ମୁଁ ମୋର ଜିନିଷ ପ୍ୟାକ୍ କରି ମୋ ଶାଶୁଙ୍କ ନିକଟକୁ ଫେରି ଆସିଲି, ଯେଉଁଠାରେ ମୋ ସ୍ୱାମୀ ଏବଂ ଶାଶୁ ମୋତେ ଅପେକ୍ଷା କରିଥିଲେ। ମୋ ସ୍ୱାମୀଙ୍କ ମୁଣ୍ଡ ମୋ ଆଗରେ ନତମସ୍ତକ ହୋଇଥିଲା ଏବଂ ସେ ମୋତେ କ୍ଷମା ମାଗିଥିଲେ। ତୁମେ ମୋତେ କ୍ଷମା କରିବାକୁ ମୋତେ ଅନୁରୋଧ। ମୁଁ ତୁମ ସହିତ ବହୁତ ଖରାପ କାମ କରିଛି। ତୁମକୁ ବିଶ୍ୱାସଘାତକତା କରିଛି। ତୁମର ଆଶା ଏବଂ ସ୍ୱପ୍ନକୁ ଭାଙ୍ଗି ଦେଇଛି। କିନ୍ତୁ ମୋତେ ବିଶ୍ୱାସ କର, ମୋର ହୃଦୟ ବହୁତ ଭଲ। ତୁମେ ଯାହା କହିବ ମୁଁ ତାହା କରିବି। ମୋର ଶାଶୁ ମଧ୍ୟ କ୍ଷମା ମାଗିଥିଲେ। ସେ କହିଲେ, "ଝିଅ, ଦୟାକରି ଆମକୁ କ୍ଷମା କର। ଏହା ଆମର ଅସହାୟତା ଥିଲା। କେଉଁ ମା ଚାହୁଁନାହାନ୍ତି ଯେ ତାଙ୍କ ପୁଅ ଗୋଟିଏ ପରିବାରରେ ବସବାସ କରନ୍ତୁ ଏବଂ କେଉଁ ମାତା ଚାହାନ୍ତିନି ଯେ ତାଙ୍କ ପୁଅ ବିବାହିତ ହୁଅନ୍ତୁ। ଏବଂ ମୁଁ ମୋ ଶାଶୁ ଏବଂ ମୋ ସ୍ୱାମୀଙ୍କୁ କ୍ଷମା କରିଥିଲି। ମୁଁ ଜାଣିଥିଲି ଯେ ରିତିକ ଜଣେ ବହୁତ ଭଲ ସ୍ୱାମୀ ବୋଲି ପ୍ରମାଣ ହେବେ ଏବଂ ମୋର ଯତ୍ନ ନେବେ। ବର୍ତ୍ତମାନ ଯାହା ହେଉନା କାହିଁକି, ରିତିକ ମୋର ସ୍ୱାମୀ ଥିଲେ। ତେଣୁ ମୁଁ ମୋ ସ୍ୱାମୀକୁ କ୍ଷମା କରି ମୋ ସ୍ୱାମୀଙ୍କ ଘରେ ରହିବାକୁ ସ୍ଥିର କଲି।" ତେଣୁ ବନ୍ଧୁଗଣ, ଆପଣମାନେ କାହାଣୀଟିକୁ ପସନ୍ଦ କରୁଛନ୍ତି କି? ନିଶାଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଠିକ୍ କି ଭୁଲ, ଆପଣମାନଙ୍କ ମତାମତ ସେୟାର କରନ୍ତୁ। ଯଦି ଆପଣ କାହାଣୀଟିକୁ ପସନ୍ଦ କରନ୍ତି, ତେବେ ଦୟାକରି ଲାଇକ୍ କରନ୍ତୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ ବାଏ, ଟେକ୍ କେୟାର। ଆଶା କରୁଛି ସମସ୍ତେ ଭଲରେ ଥିବେ।